Hello, hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାଲବା ଗଛର କଟିଂ ବିଷୟରେ। କଟିଂ କିପରି, କଟିଂରୁ ଗଛ କରିବେ ଆଉ ତା ସହିତ କିପରି ଭାବରେ ଆପଣ ମଞ୍ଜି ପ୍ରସ୍ତୁତ କରିବେ, ତା ସହିତ ଆପଣ କଟିଂରୁ ଗଛ କରିବେ ବହୁତ ସାରା ଗଛ, ତା ସହିତ ଫୁଲ ବି ବହୁତ ସାରା ପାଇବେ। ସବୁକିଛି ପ୍ରୋସେସ୍ ଆପଣଙ୍କୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହି ମାଲବା ଗଛଟି ମୁଁ ବହୁତ ଛୋଟ ସାଇଜ୍ର ନର୍ସରୀରୁ ଆଣିଥିଲି, ବହୁତ ଛୋଟ ସାଇଜ୍ର ଗଛ ଥିଲାବେଳେ। ତ ଏବେ ଦେଖନ୍ତୁ, ଖରା ଦିନରେ ବି ଏ ଗଛ ବହୁତ ହି ହେଲ୍ଦି ଅଛି, ତା ସହିତ ବହୁତ ଗ୍ରୋଥ୍ କରୁଛି ବଢ଼ିଆ ଭାବରେ। କାରଣ ତା'ର ସବୁବେଳେ ମୁଁ ତା'ର ଉପର ପୋର୍ସନ୍ ବ୍ରାଞ୍ଚକୁ କଟିଂ କରି ଚାଲୁଛି, ସେଥିପାଇଁ ଗଛ ବହୁତ ହେଲ୍ଦି ରହୁଛି, ତା ସହିତ ବଢ଼ିଆ ଭାବରେ ଫୁଲ ବି ହେଉଛି। କେତେ ସୁନ୍ଦର ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିବା ସହିତ କଢ଼ ବି କେତେ ସାରା ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଗଛ ପୁରା ଘନ ଘନ ଅଛି, ବହୁତ ବଢ଼ିଆ ଦେଖାହେଉଛି। ଦୂରକୁ ତ ଲୁକ୍ ବହୁତ ହିଁ ମସ୍ତ ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ ମାଲବା ଗଛ ଲଗାନ୍ତୁ, କାହିଁକିନା ଏଇଟା ହେଉଛି ବହୁତ ଦିନ ଯାଏ ରହିବ। ତା ସହିତ ଏଇଟା ବହୁତ ଛୋଟ ଛୋଟ ଡାଳରୁ ଆପଣ ଗଛ ପ୍ରସ୍ତୁତ କରିଦେଇପାରିବେ, ବହୁତ ସାରା ଗଛ। ଯଦି ଆପଣ ମାଲବା ଗଛର ଉପର ପୋର୍ସନକୁ କଟିଂ କରିକି ଯଦି ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ବି ଫିଙ୍ଗନ୍ତୁନି। ସେ ଉପର ପୋର୍ସନରୁ ବି ଆପଣ ବହୁତ ସାରା ଗଛ ପାଇଯିବେ। ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଆଉ ନୂଆ ନୂଆ ବ୍ରାଞ୍ଚ ଗୁଡ଼ିକ ଯେଉଁ ବାହାରିଥିଲା, ତ ସେସବୁ ବ୍ରାଞ୍ଚର ତଳ ପୋର୍ସନ ପତ୍ର ଗୁଡ଼ିକୁ ସବୁ କଟିଂ କରିଦେଇଛି। ସେଥିପାଇଁ ଗଛ ଦେଖନ୍ତୁ ଉପରକୁ ଗୋଟେ ଡେଙ୍ଗା ହେଲା ଭଳିଆ ହେଇଯାଇଛି ଆଉ ଫୁଲ ବି ବହୁତ ସାରା ଫୁଟୁଛି। କେତେ ଗ୍ରୋଥ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ମାଲବା ଗଛରେ ମଞ୍ଜି ହୁଏ ବୋଲି ମୁଁ ତ ସାଧାରଣତଃ ଜାଣିନଥିଲି, ବଟ୍ ମଞ୍ଜି ହେଲା ପରେ ମୁଁ ଯେତେବେଳେ ଦେଖିଲି, ବହୁତ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମଞ୍ଜି ବି ମୁଁ ଦେଖିନଥିଲି। ଜଷ୍ଟ ମୁଁ ଗଛର ତଳ ପୋର୍ସନକୁ ଅନେଇ ଦେଲେ ତ ଗଛ ବହୁତ ସାରା ଗଛ ଉଠିଛି। ତ ସେଥିରୁ ହିଁ ମୁଁ ଜାଣିଲି ଗଛର ମଞ୍ଜିରୁ ହିଁ ଗଛ ଉଠେ। ସେଥିପାଇଁ ମୁଁ ଯେତେବେଳେ ଗଛକୁ ଦେଖିଲି ଭଲ ଭାବରେ, ତ ବହୁତ ସାରା ମଞ୍ଜି ପ୍ରସ୍ତୁତ ହେଇସାରିଛି, ଯେଉଁଟାକି ମୁଁ ଜାଣିନଥିଲି। ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନଙ୍କୁ ବି ସେ ଗଛର ମଞ୍ଜି ବି ଆପଣଙ୍କୁ କିପରି ଭାବରେ ସେ ମଞ୍ଜି ଗୁଡ଼ିକ ଦେଖାଯାଏ, ଆପଣଙ୍କୁ ଦେଖେଇବି। ଯଦି ଆପଣ ଗଛ ମରିଯିବା ପରେ ଯଦି ଫିଙ୍ଗି ଦେଉଛନ୍ତି, ଜମାରୁ ବି ଫିଙ୍ଗନ୍ତୁନି। ସେଇ ଗଛରେ ବହୁତ ସାରା ମଞ୍ଜି ହେବ। ଆଉ ସେଇ ଗଛକୁ ଯଦି ଆପଣ କଟିଂ କରି ଲଗାଉଛନ୍ତି, ଆପଣଙ୍କ ନିହାତି 4-5 ବର୍ଷ ଯାଏ ଆପଣଙ୍କର ସେଇ ଗଛ ନିହାତି ଭାବରେ ରହିଯିବ। ତ ଜମାରୁ ବି ଖରାପ ହେବନି ଗଛ। ଦେଖନ୍ତୁ, ତଳ ପୋର୍ସନରେ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ବାହାରିଛି, ସେଇ ବ୍ରାଞ୍ଚରୁ ମୁଁ ଗୋଟେ ବହୁତ ଛୋଟ ବ୍ରାଞ୍ଚଟେ ଆଣିଛି, ଯେଉଁଟାରେ କି ଗୋଟିଏ କେବଳ ପତ୍ର ଅଛି, ଆଉ କିଛି ବି ନାହିଁ। ଜଷ୍ଟ ଗୋଟେ ପତ୍ର ଆଉ ଗୋଟେ ପତ୍ର ଜଷ୍ଟ ବାହାରୁଛି। ତ ସେଇ ତଳ ପୋର୍ସନରୁ ମୁଁ କଟିଂ କରିକି ଆଣିକି ସେଇ ଛୋଟଟା ହିଁ ମୁଁ ଏବେ ଲଗେଇଦେବି ଗୋଟେ ଛୋଟ ସାଇଜ୍ ପଟ୍ରେ, ଯେଉଁଟାକି ମୋର ଗଛ ପୁରା ହେଲ୍ଦି ଗଛ ହେଇଯିବ। କିଛି ଦିନ ଗଲା ପରେ ମୁଁ ତାକୁ ଟିକେ ବଡ଼ ସାଇଜ୍ ପଟ୍କୁ ନଚେତ ଆମର ଗ୍ରୋ ବ୍ୟାଗ୍କୁ ତାକୁ ଟ୍ରାନ୍ସଫର୍ କରିନେବି, ଯେଉଁଟାକି ଭଲ ଭାବରେ ଇମ୍ପ୍ରୁଭ୍ କରିବ ତା'ର ଚେର ଆଉ ତା ସହିତ ଗଛ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ। କେତେ ଛୋଟ ସାଇଜ୍ର ଗଛ ଦେଖନ୍ତୁ, ପୋତିଦେଲି। ପୋତିକି ଏବେ ଟିକେ ପାଣି ଦେଇଦେବା। କିଛି ଦିନ ଗଲା ପରେ ସେ ମାଲବା ଗଛର ଯେଉଁ କଟିଂ ଲଗେଇଥିଲି, ଦେଖିପାରୁଥିବେ କେତେ ବଡ଼ ସାଇଜ୍ ହେଇଯାଇଛି। ତାକୁ ଗ୍ରୋ ବ୍ୟାଗ୍କୁ, ଗୋଟେ ଛୋଟ ସାଇଜ୍ ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସଫର୍ କରିନେଇଛି ଅଲରେଡ଼ି ଭାବରେ। ଆଉ କିଛି ଛୋଟ ଛୋଟ କଟିଂରୁ ମୁଁ ତାକୁ ଗଛ ଲଗାଉଛି, ଯେଉଁଭଳି କି ଆମର କଟିଂରୁ ଗଛ ବହୁତ ସାରା ହେଇଗଲେ ଫୁଲ ବି ବହୁତ ସାରା ମିଳିବ, ତା ସହିତ ଲୁକ୍ ବି ବହୁତ ସୁନ୍ଦର ଆସିବ। ସେଥିପାଇଁ ମୁଁ ତା'ର ଛୋଟ ଛୋଟ କଟିଂ ଯେତିକି ଉପର ପୋର୍ସନ୍ କିମ୍ବା ତଳ ଯେଉଁ ବ୍ରାଞ୍ଚ ବାହାରିଛି, ନୂଆ ନୂଆ ବ୍ରାଞ୍ଚ, ସେଇଥିରୁ ହିଁ ମୁଁ ଗଛ ବହୁତ ସାରା ବନେଇ ଦେଉଛି। ଆପଣ ଦେଖିପାରୁଥିବେ ମାଲବା ଗଛ ଆଜି ଦେଖନ୍ତୁ କିପରି ଭାବରେ ଯେଉଁ ପୁରୁଣା ଗଛ କିପରି ଭାବରେ ଡ୍ୟାମେଜ୍ ହେଇଯାଇଛି। ତଥାପି ତା'ର ପତ୍ର ବହୁତ ସାରା କଞ୍ଚା ଅଛି, ତଥାପି ଦେଖନ୍ତୁ କିପରି ଭାବରେ ଡ୍ୟାମେଜ୍ ହେଇଯାଇଛି। ଆଉ ତା'ର ତଳେ ଦେଖନ୍ତୁ କିପରି ଛୋଟ ଛୋଟ ନୂଆ ନୂଆ ମାଲବା ଗଛ ଉଠିଛି। ତ ମାଲବା ଗଛ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁଟାକି ମୁଁ ଜାଣିପାରିଲି ଯେ ଏଇଟା ହେଉଛି ସବୁ ମଞ୍ଜି ହୁଏ ବୋଲି। ସେଥିପାଇଁ ମୁଁ ଯେତେବେଳେ ଲକ୍ଷ୍ୟ କଲି, ତ ଦେଖିଲି ବହୁତ ସାରା ମଞ୍ଜି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ର ମଞ୍ଜି, ବହୁତ ବଢ଼ିଆ ହେଇଛି। ଆପଣ ଯଦି ମାଲବା ଗଛର ଏଇ ମଞ୍ଜିକୁ ଯଦି ଆପଣ ନେକ୍ସଟ ଇୟର୍ ଯାଏ ରଖିବାକୁ ଚାହାନ୍ତି, ତାହେଲେ ଛୋଟ ସାଇଜ୍ ଡବାରେ ପୂରେଇ ରଖିଦିଅନ୍ତୁ। ଦେଖିବେ ନେକ୍ସଟ ଇୟର୍ ଯାଏ ବହୁତ ବଢ଼ିଆ ଭାବରେ ସେଭ୍ ରହିଥିବ ଆଉ ବହୁତ ବଢ଼ିଆ ଭାବରେ ଗଛ ବି ଉଠିବ। ଯଦି ଏବେ ଉଠୁଛି, ତାହେଲେ ନେକ୍ସଟ ଇୟର୍ରେ ବି ଶୀତ ଦିନରେ ବହୁତ ସାରା ଗଛ ଉଠିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।